ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି, ବୁଟ ଡାଲି ଆଉ ମାଛ ମୁଣ୍ଡର ଛିଞ୍ଚଡ଼ା। ତାହେଲେ ଚାଲନ୍ତୁ ରେସିପିଟି ଏବେ ଷ୍ଟାର୍ଟ କରିବା। ଗୋଟେ ପ୍ରେସରରେ ଏବେ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି, ତାକୁ ଭଲ ଭାବେ ଧୋଇକି ମୁଁ ଏଠି ଆଡ଼୍ କରିନେଲି। ବୁଟ ଡାଲିକୁ ସବୁବେଳେ କିଛି ସମୟ ବତୁରେଇକିରି ତରକାରୀ କରନ୍ତୁ, ଦେଖିବେ ତା'ର ସ୍ୱାଦ ମଧ୍ୟ ବଢ଼ିଯାଏ। ଆଉ ଏଠି ମୁଁ 250 ଗ୍ରାମର ବନ୍ଧାକୋବିକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏହି ରେସିପି ପାଇଁ ଆପଣମାନେ ବନ୍ଧାକୋବିକୁ ଟିକେ ବଡ଼ ସାଇଜ୍ରେ କାଟିବେ। ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ନେଇ ଦେଇଦେବା। ଦେଲା ପରେ ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ଏଥିରେ ଆଡ଼୍ କରନ୍ତୁ। ଯଦି ବେଶୀ ପାଣି ଆଡ଼୍ କରିବେ, ଆପଣଙ୍କ ରେସିପିଟି ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯିବ। ଗୋଟେ ସିଟି ଆସିଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବ, ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି। ମୋର ଏଠି ବୁଟ ଡାଲିଟି କେତେ ସିଝିଛି ଆପଣମାନେ ଦେଖିଲା ପରେ ଜାଣିପାରିବେ, କାରଣ ପାଣି ଯଦି ଅଧିକା ଦେଇଦେବେ, ଆପଣଙ୍କ ବୁଟ ଡାଲିଟି ପୁରା ମିଶିଯିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଏଠି ଆମେ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କଲା ପରେ ଆମେ ସେଥିରେ ଦୁଇ ଆଳୁକୁ ଛାଣି ନେବା। ଏଠି ଆଳୁକୁ ଆମେ ଛାଣିଲେ ହିଁ ଆମ ରେସିପିର ସ୍ୱାଦ ବଢ଼ିବ। ଆପଣ ଯଦି ଚାହାନ୍ତି ନ ଛାଣିବା ପାଇଁ, ତାହେଲେ ଯେତେବେଳେ ବନ୍ଧାକୋବି ବୁଟ ଡାଲିକୁ ସିଝେଇଲେ ଆଳୁକୁ ମଧ୍ୟ ସିଝେଇ ପାରନ୍ତି। ଏଠି ଆମେ ଆଳୁକୁ ଛାଣିକି କାଢ଼ି ନେବା, କାରଣ ଆମେ ଏଠି ଖନ୍ଦା ଷ୍ଟାଇଲରେ ବନ୍ଧାକୋବିର ଛିଞ୍ଚଡ଼ା ପ୍ରସ୍ତୁତ କରୁଛେ। ସେଇ ତେଲରେ ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି ଆଉ କିଛି ଜିରାକୁ ଦେଇଦେବା। ଜିରା ଫୁଟିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇ ମୁଁ ଏଠି ଭଲ ଭାବେ ଭାଜି ନେଉଛି। ପିଆଜଟି ଭାଜି ହେଲା ପରେ ଅଦା ଆଉ ରସୁଣର ପେଷ୍ଟ ଆମେ ଗୋଟେ ଚାମଚ ଆଡ଼୍ କରିନେବା। ଅଦା ଆଉ ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାଟିକୁ ଭାଜି ନେବା। ଏବେ ଆମେ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଟିକେ ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ ରେସିପିଟି ବହୁତ ଟେଷ୍ଟ ଲାଗିବ। ଶୁଖିଲା ମସଲା ଦେଇ ଆମେ ଏଠି ମସଲାଟିକୁ ଭାଜିଲା ପରେ ଗୋଟେ କଟା ହେଇଥିବା ଟମାଟୋକୁ ଆଡ଼୍ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟି ଆମେ ବୁଟ ଡାଲି ବନ୍ଧାକୋବିରେ ଦେଇଥିଲେ, ସେଇଆକୁ ନଜରରେ ରଖି ଆପଣ ଲୁଣ ଆଡ଼୍ କରିବେ। ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ଦେଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଲା ପରେ ମସଲାଟିକୁ ଭାଜି ନେବା। ଏଠି ଆମେ ମାଛ ମୁଣ୍ଡକୁ ଆଡ଼୍ କରିନେବା। ମାଛ ମୁଣ୍ଡକୁ ଦେଇ ଏଠି ଆମେ ଭଲ ଭାବେ ଭାଙ୍ଗିକି ମିଶାଇ ନେବା। ଆପଣ ଚାହିଁଲେ ତ ଭାଙ୍ଗିକିରି ଦେଇପାରିବେ। ଏଠି ଦେଖନ୍ତୁ, ଆମର ମାଛ ମୁଣ୍ଡ ଆଉ ମସଲାକୁ ଏଠି ଭଲ ଭାବେ ଟିକେ ଭାଜି ନିଅନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ ଯେଉଁ ଆଳୁକୁ ଛାଣିକି ରଖିଥିଲେ ତାକୁ ଦେଇଦେବା। ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ବନ୍ଧାକୋବି ଓ ବୁଟ ଡାଲିକୁ ଦେଇଦେଲି। ବନ୍ଧାକୋବି ଓ ବୁଟ ଡାଲିକୁ ଦେଇ ଭଲ ଭାବେ ମସଲା ସହିତ ଆମେ ଏଠି ମିଶାଇ ନେବା। ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଆମେ ଏଠି ମସଲାକୁ ଭଲ ଭାବେ ମିଶାଇଲା ପରେ ଆମେ ଏଠି ଅଧା ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ମୁଁ ଦୁଇଥର କରି ଅଧା ଅଧା ଗ୍ଲାସ୍ କରି ପାଣି ଆଡ଼୍ କରିଥିଲି, ତେଣୁ ଆପଣମାନେ ଏକାଥରେ ଗରମ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରି ନିଅନ୍ତୁ। ଦେଇକି ପରିବା ସହିତ ଏଠି ମୁଁ ଭଲ ଭାବେ ପାଣି ଦେଇ ମିଶାଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ି ନେବା। ଏଠି ଆଉ ଆମକୁ ବେଶୀ ସମୟ ଲାଗିବନି, କାରଣ ସବୁ ଜିନିଷ ଆମର ସିଝିକି ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେଲି। ସିଝିଲା ପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଆମର ଏଠି ମାଛ ଛିଞ୍ଚଡ଼ାଟି ବହୁତ ଭାବେ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଲାଷ୍ଟରେ ଆମେ ଏଠି ଦେଇଦେବା ଗରମ ମସଲା। ଗରମ ମସଲା ଦେଇ ଆମେ ଆଉ ଟିକେ ଗୋଳେଇ ନେବା। ତାହେଲେ ଆମର ମାଛ ମୁଣ୍ଡ ଆଉ ବନ୍ଧାକୋବିର ଛିଞ୍ଚଡ଼ା ପ୍ରସ୍ତୁତ ହେଇସାରିଛି। ଏବେ ଗ୍ୟାସକୁ ଆମେ ବନ୍ଦ କରିନେବା। କିଛି ସମୟ ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପିଟି ବହୁତ ଟେଷ୍ଟି ହେଇଥିଲା। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।